8 ମାସ ହେଲାଣି ଗର୍ଭବତୀ ମହିଳାଙ୍କ ଅଣ୍ଡା ଖାଉଛନ୍ତି ଅଙ୍ଗନବାଡ଼ି ଦିଦି। ହେଲେ ଏହାର ଟେର୍ କେହି ବି ପାଉନାହାନ୍ତି। ନା ସୁପରଭାଇଜର ଜାଣିପାରୁଛନ୍ତି, ନା ଗର୍ଭବତୀ ଉପକୃତ ହେଉଛନ୍ତି। ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଅଣ୍ଡାକୁ କୁଆଡ଼େ ଚଳୁ କରିଦେଉଛନ୍ତି ଅଙ୍ଗନବାଡ଼ି ଦିଦି। ହଁ ଆଜ୍ଞା, ଖୁଲମ ଖୁଲା ସରକାରଙ୍କ ନିୟମକୁ ଭଙ୍ଗ କରୁଛନ୍ତି ଏ ଅଙ୍ଗନବାଡ଼ି ଦିଦି। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ରୋକିବା ପାଇଁ, ଏଥିସହିତ ଅପପୁଷ୍ଟିରେ କୌଣସି ଶିଶୁ ଯେପରି ଶିକାର ନ ହୁଅନ୍ତି, ସେଥିପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ମାତ୍ର ଦୁର୍ଗମ ଉପାନ୍ତ ଅଞ୍ଚଳଗୁଡ଼ିକର ଚିତ୍ର କିନ୍ତୁ ଓଲଟା। ଦୁର୍ଗମ ଉପାନ୍ତ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ଗର୍ଭବତୀ, ପ୍ରସୂତି ମା ଓ ଶିଶୁମାନଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ, ଯାହାର ବଡ଼ ଉଦାହରଣ ହେଉଛନ୍ତି ଏହି ଗର୍ଭବତୀ ମହିଳା ଜଣକ। ସେ 8 ମାସର ଗର୍ଭବତୀ ଥିଲାବେଳେ ବି ତାଙ୍କୁ ଥରୁଟିଏ ବି ଏଯାଏ ଅଣ୍ଡା ମିଳିପାରିନି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଗର୍ଭବତୀ ମହିଳା ଜଣକ।
ମମତା ଦାସ।
ଘର?
ଘର ନିପାଣି।
କ'ଣ କହିବେ ଆପଣଙ୍କୁ, ଆପଣ ଯେହେତୁ ଗର୍ଭବତୀ ମା, ଆପଣଙ୍କୁ ମିଳୁଛି ଅଙ୍ଗନବାଡ଼ି ତରଫରୁ ଖାଦ୍ୟ ଫାଦ୍ୟ?
ମୋତେ ଏଇଟା 8 ମାସ ଚାଲିଛି। ମୋତେ ଗତ ମାସରେ ମିଳିଛି ଜିନିଷ।
ଆଉ ମାସରେ?
ଆଉ ପଛ ମାସରେ ମିଳିନି ମୋତେ।
ମାନେ 8 ମାସ ଭିତରେ ଥରେ ମାତ୍ର ମିଳିଛି?
ଆଜ୍ଞା।
ହଁ, କ'ଣ କ'ଣ ମିଳିଛି?
ଛତୁଆ, ଲଡ଼ୁ, ଖେଜୁରା, ମୁଢ଼ି ପ୍ୟାକେଟ୍, ଛୋଲା ମିଳିଛି। ଅଣ୍ଡା ମିଳିନି ଏଇ ମାସରେ।
କ'ଣ ପାଇଁ?
ଅଣ୍ଡା କ'ଣ ମିଳୁନି ନା କ'ଣ, ଏଇ ମାସରେ ଅଣ୍ଡା ଦେଇନି, ଆଗ ମାସରେ, ଗତ ମାସରେ ଦେବ ବୋଲି କହିଛି।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପାନ୍ତ ବତିଘର ପଞ୍ଚାୟତର ନିପାଣିଆ ଗାଁରେ। ଏ ଗାଁରେ କିଛି ଗର୍ଭବତୀ ମହିଳାମାନେ 7 ମାସ ହେବ ଶୁଖିଲା ଖାଦ୍ୟରୁ ବଞ୍ଚିତ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ନାଁ କହିବେ? ଆପଣଙ୍କ ନାଁ?
ପାର୍ବତୀ ବରାଇ।
ଘର?
ନିପାଣିଆ।
କ'ଣ ହେଇଛି ଅଙ୍ଗନବାଡ଼ିରେ? କ'ଣ ଆପଣଙ୍କ ବୋହୂମାକୁ କ'ଣ ମିଳିନି?
ଅଙ୍ଗନବାଡ଼ି ତ ଆମ ବୋହୂ ମାକୁ ତ କିଛି ଦିଆହେଇନି, 8 ମାସ ହେଲା କିଛି ଦିଆହେଇନି।
କ'ଣ ମାନେ ବୋହୂମା କ'ଣ ଗର୍ଭବତୀ ଅଛନ୍ତି?
ହଁ, ଗର୍ଭବତୀ। ଆଗ ମାସରେ ଦେଇଛି, 8 ମାସରେ ଆଗ ମାସରେ ଦେଇଛି।
କ'ଣ ଦେଇଛି?
ଛୋଲା ଗୋଟେ ଆଉ ମୁଢ଼ି ଆଉ ଇଏ ଛତୁଆ ଗୋଟେ ଆଉ ଇଏ ବାଦାମ ଲଡ଼ୁ ଆଉ ଖେଜୁରୀ ପ୍ୟାକେଟ୍ ଗୋଟେ।
8 ମାସ ଜମା ଦେଇନାହାନ୍ତି?
8 ମାସରେ ଦିଆହେଇଛି, ଆଗ ମାସରେ ଦିଆହେଇଛି। ଏଇଥର ଗୋଟିଏ ଥର ଦେଇଛି।
ତା ପୂର୍ବରୁ ଦେଇନି?
ନା।
ତାକୁ ପଚାରିଲେ କ'ଣ କହୁଛନ୍ତି?
ସେ କହୁଛି ତମର ଏଣ୍ଟ୍ରି ଭୁଲ ଭାଲ ଅଛି। ଆମର 3 ମାସରେ ଏଣ୍ଟ୍ରି କରାହେଇଛି। 3 ମାସରେ ଏଣ୍ଟ୍ରି ପରେ ତ ଦବ ତ, ଏଣ୍ଟ୍ରି ପରେ ଦେଇନି, କଳି କଜିଆ କରିବାରୁ ଆମକୁ ଦେଲା।
ତେବେ କେଉଁଠି ରହୁଛି ତ୍ରୁଟି? କାହିଁକି ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗର୍ଭବତୀ? ସେମାନଙ୍କ ନାମରେ ଉଠୁଥିବା ଖାଦ୍ୟ ଖାଉଛି କିଏ? ଯାହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଅଙ୍ଗନବାଡ଼ି କେନ୍ଦ୍ର ମନିଟର କରୁଥିବା ସୁପରଭାଇଜର ଏ ବିଷୟରେ ଜାଣିପାରୁନାହାନ୍ତି କେମିତି, ଯାହାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ଏନେଇ ମହାକାଳପଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଅଧିକାରିଣୀ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ଖବର ନ କରିକି ସେମାନେ ତେଣୁ ବାଣ୍ଟି ନଥିଲେ, ଲେଟ୍ ହେଇଯାଇଛି। ଆଉ ତଥାପି ଜଲ୍ଦି ଦେବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଏତେ ଲେଟ୍ କାହିଁ କରିଛି।
ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ପାଇନାହାନ୍ତି, କ'ଣ କହିବେ?
ସେଇଟା ତ ମୋ ନଜରକୁ ଆସିନଥିଲା। ଯେଉଁଟା ନଜରକୁ ଆସିଲା, ସେ ୱାର୍କରକୁ ଏକ୍ସପ୍ଲାନେସନ୍ ମାଗିବି, କାହିଁକି ଲେଟ୍ କରିଛି, କ'ଣ ପାଇଁ କରିଛି। କାହିଁକିନା ୱାର୍କର ତ ଗାଁରେ ରହୁଛି ନା। ଗୋଟେ ଜଣେ ପ୍ରେଗନେଣ୍ଟ ହେଲା ମାନେ ତା'ର ହୋମ୍ ଭିଜିଟ୍, ତା'ର ରେଜିଷ୍ଟ୍ରେସନ୍ ଏସବୁ କଲା ବାଦ କାହିଁକି ଖାଦ୍ୟ ପାଇଲାନି?
ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।